4 ଜଣ ଗୋ ବ୍ୟବସାୟୀ ଅଟକ, 14 ଗୋରୁ ଉଦ୍ଧାର। କାମାକ୍ଷାନଗର ଜନ୍ତାରିବୋଲ ଗାଁ ନିକଟରୁ 14 ଗୋରୁଙ୍କୁ ଉଦ୍ଧାର କରିବା ସହ 4 ଜଣ ଗୋ ମାଫିଆଙ୍କୁ ପୋଲିସର ଜିମା ଦେଇଛି ବଜରଙ୍ଗ ଦଳ। 4 ଜଣଙ୍କ ମଧ୍ୟରେ 2 ଜଣ କାମାକ୍ଷାନଗର ଅଞ୍ଚଳର ହୋଇଥିବା ବେଳେ 2 ଜଣ ପଡ଼ୋଶୀ ଜିଲ୍ଲା କେନ୍ଦୁଝରର ବୋଲି ଜଣାପଡ଼ିଛି। ଗୋ ମାଫିଆ ଗୁଣ୍ଡିଚାନାଳି ଜଙ୍ଗଲୀ ରାସ୍ତାରେ ଗୋରୁଙ୍କୁ ଚଲାଇ ଚଲାଇ ଭାୟା କେନ୍ଦୁଝର ଦେଇ ବାହାର ରାଜ୍ୟ ପଶ୍ଚିମବଙ୍ଗକୁ ଚାଲାଣ କରୁଥିବା ଜଣାପଡ଼ିଛି। ତେବେ କାମାକ୍ଷାନଗର ବଜରଙ୍ଗ ଦଳର ଏକ ସ୍ୱତନ୍ତ୍ର ଟିମ୍ ଏମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛି। ଗୋ ଚାଲାଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଡାକି ଆଣିଲା, କହିଲା ଆଉ ଜନ୍ତାରିପୁର ନେ ଗାଈ 8ଟା ଛାଡ଼ିଦେଇ ଆସିବୁ। ମୁଁ କହିଲି ଭାଇ ଦେଖ, ମୁଁ ଯିବିନି, ଏରା ଗୋରୁ ଗାଈ ବେପାର ବହୁତ ଇଏ ଚାଲୁଛି, ମୁଁ ଯିବିନି। କହିଲା ଆରେ 500 ଟଙ୍କା ନେବୁ ଆଉ ତା ଛାଡ଼ି ଦେଇକିରି ଆସିବୁ। ମୁଁ କହିଲି ହଉ, ଯଦି କହୁଛ ମୁଁ ଖାଲି ଛାଡ଼ି ଦେଇ ପଳେଇ ଆସିବି। ଆଉ ମୁଁ ଆଜ୍ଞା ସେଠୁ ରାତିକରୁ ଆସିଲି ଯେ ସେ 8ଟା ଗାଈ ବାନ୍ଧିଲି, ବାନ୍ଧିକିରି ବସିଛି। ବସିଲା ପରେ ତାପରେ ଆପଣ ସବୁ ପିଲାମାନେ ଆସି ମାଗିଗଲେ।
ଆଠଗଡ଼ ରାଜନଗରରେ ପୋଲିସ ହାତରୁ ଗୋ ମାଫିଆ ଫେରାର ଘଟଣାରେ କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କ ହସ୍ତକ୍ଷେପରେ 2 ଗୋ ମାଫିଆ ପୋଲିସର ସ୍ୱତନ୍ତ୍ର ଟିମ୍ ଦ୍ୱାରା ଗିରଫ ହୋଇଛନ୍ତି। କଟକ ଜଗତପୁର ବିଡ଼ାନସ୍ଥାନ ଅଞ୍ଚଳରୁ 2 ଜଣଙ୍କୁ କାବୁ କରି ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ଭୁବନରେ ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ଗୁରୁତର ଯୁବକ ବାଉଁଶକଣ ଗାଁର 38 ବର୍ଷୀୟ ଜ୍ଞାନରଞ୍ଜନ ତ୍ରିପାଠୀ। ଗୁରୁତର ଯୁବକ ଆମ୍ବମାଳିଆ ଧୋଡ଼ା ନିକଟ ତଇଳାରେ ଛେଳି ଚରାଉଥିବା ସମୟରେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ତାଙ୍କ ମୁଣ୍ଡ, ମୁହଁ, ଜଙ୍ଘରେ ଗଭୀର ଆଘାତ ଲାଗିଥିବାରୁ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ଛତ୍ରପୁର ପୁଟବଗଡ଼ ଗାଁ ନିକଟରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ଟାଙ୍ଗଣାପଲ୍ଲୀ ସରପଞ୍ଚ ବି ସୁଦାମ, ସମିତି ସଭ୍ୟା ମୀନା କୁମାରୀ ସାହୁଙ୍କ ସମେତ ଅନେକ ସାମିଲ ହୋଇଛନ୍ତି ବିଜେପିରେ।
ଭାରତୀୟ ଜନତା ପାର୍ଟିର ପ୍ରିୟ ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେତୃତ୍ୱକୁ ଆଶା ଭରସା ଦେଖି ଆଜି ଟାଙ୍ଗଣାପଲ୍ଲୀ ପଞ୍ଚାୟତର ସରପଞ୍ଚ, ସମିତି, ବହୁତ ୱାର୍ଡ଼ ମେମ୍ବର ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି।
ଭିତ୍ତିପ୍ରସ୍ତର ଫଳକରେ ସରପଞ୍ଚ ସମିତି ସଭ୍ୟଙ୍କ ନାଁ ନଥିବାରୁ ଫଳକ ଭାଙ୍ଗିବା ଘଟଣାରେ ସମିତି ସଭ୍ୟଙ୍କ ସହ 3 ଜଣଙ୍କୁ କୋର୍ଟ ଚାଲାଣ କରିଛି ଭଦ୍ରକ ପୋଲିସ। ଅଣ୍ଡେଇପାଲି ପଞ୍ଚାୟତର ମିନତୀ ଦେବୀ ଉଚ୍ଚ ବାଳିକା ବିଦ୍ୟାଳୟ ଶ୍ରେଣୀଗୃହର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଫଳକରେ ସରପଞ୍ଚ ସମିତି ସଭ୍ୟଙ୍କ ନାଁ ନଥିବାରୁ ଅସନ୍ତୋଷ ଦେଖାଦେଇଥିଲା। କାଳବୈଶାଖୀ ତାଣ୍ଡବରେ ବଙ୍ଗୋମୁଣ୍ଡା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ସାନ ଗମଡ଼ା ଗାଁରେ ମା ଅମ୍ବିକା ସ୍ୱୟଂ ସହାୟକ ଗୋଷ୍ଠୀ କୁକୁଡ଼ା ଫାର୍ମ ନିର୍ମାଣ କରିଥିବା ବେଳେ କାଳବୈଶାଖୀ ଯୋଗୁଁ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଆଜବେଷ୍ଟସ୍ ସବୁ ଭାଙ୍ଗିଛି। କ୍ଷତିପୂରଣ ଦାବି କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ।
କୁକୁଡ଼ା ଫାର୍ମ ଆମେ ବନେଇଥିଲୁ ଆଜ୍ଞା। କାଲି ସନ୍ଧ୍ୟା ବେଲେ ଧୁକା ଗରେଲ ହେଲା, କୁକୁଡ଼ା ଫାର୍ମ ସବୁ ଭାଙ୍ଗିଗଲା। ଆମକେ ଆର୍ ପାରେ ସରକାର ଦେବେ ବୋଲେ ଆମେ ଆର୍ ପାରେ ବନେଇ ପାରମୁ ବୋଲୁଛୁଁ ଆଜ୍ଞା। ମିସ୍ତ୍ରୀ ଲଗେଇଥିଲୁ ଆଜ୍ଞା, ଆର୍ ଲେବର ଲଗେଇଥିଲୁ, ଆର୍ କେତେ ମେହନତ କରିଛୁ, ପାନି ଦୁହୁରି ଦୁହୁରି କରି କରିଥିଲୁ। ହେତ୍କି ଗଲା ଆଜ୍ଞା। ଖମା ମାନେ, ଲାଇଟ୍ ଖମା ମାନେ ବି ଉନ୍ଲି ଉନ୍ଲି ଯାଇଛେ, ଗଛ ଖୁଟ ଭାଙ୍ଗି ଯାଇଛେ। ଫିର୍ କୁକୁଡ଼ା ଫାର୍ମକେ ଉଡ଼େଇ ନେଲା ଆର୍ ତ ସବୁ ଭାଙ୍ଗି ଯାଇଛେ।
କରଞ୍ଜିଆରେ ଦିନ ଦ୍ୱିପ୍ରହରରେ ଲୁଟ୍। ମୁଖ୍ୟ ବଜାରର କଚେରୀ ଛକ ନିକଟରୁ ସ୍କୁଟି ଡିକି ତାଡ଼ି 30,000 ଟଙ୍କା ଲୁଟ୍ ହୋଇଛି। ଜଣେ ବ୍ୟକ୍ତି କରଞ୍ଜିଆ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ କିଛି ଦରକାରୀ କାଗଜପତ୍ର ଜେରକ୍ସ କରୁଥିଲେ। ଏହି ସମୟରେ ଡିକି ଭାଙ୍ଗି 30,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। କରଞ୍ଜିଆ ପୋଲିସର ତନାଘନା ଜାରି ରହିଛି।